୨୧ ବର୍ଷରେ ବୁଲିଛନ୍ତି ୧୯୭ଟି ଦେଶ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ତାଙ୍କର ନାମ। ବୁଲିବାକୁ ବା କାହାକୁ ଭଲ ନ ଲାଗେ? ସମସ୍ତେ ଚାହାନ୍ତି ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ସମୟ ବାହାର କରି ବୁଲି ଆସିବା ପାଇଁ। କିନ୍ତୁ କେତେଜଣ ଲୋକ ଅଛନ୍ତି ଯିଏକି ଖୁବ୍ କମ୍ ବୟସରେ ଅନେକ ଦେଶ ବୁଲି ପାରିଥିବେ। ଲେକ୍ସି ଓଲଫ ନାମକ ଜଣେ ଯୁବତୀ ମାତ୍ର ୨୧ ବର୍ଷ ବୟସରେ ୧୯୭ଟି ଦେଶ ବୁଲି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ସାମିଲ କରାଯାଇଛି। ଲେକ୍ସି ୨୦୧୬ରୁ ପୁରା ଦୁନିଆ ବୁଲିବାର ମିଶନ ବନାଇଥିଲେ। ଯେତେବେଳେ ସେ ୧୮ ବର୍ଷର ହୋଇଥିଲେ, ସେତେବେଳକୁ ସେ ୭୨ ଦେଶ ବୁଲି ସାରିଥିଲେ। ଦେଶ ଦେଶ ବୁଲିବା ସହିତ ସେ ପାଠପଢ଼ାରେ ବି ଆଗୁଆ ଥିଲେ। ଗତ ୨ ବର୍ଷ ତଳେ ଲେକ୍ସି ତାଙ୍କର ହାଇସ୍କୁଲ ପାଠପଢ଼ା ସାରିବା ସହ ସ୍ଥାନୀୟ କଲେଜରେ ଡିଗ୍ରୀ ହାସଲ କରିବାରେ ସଫଳ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଲେକ୍ସି ଯେତେବେଳେ ୧୨ ବର୍ଷର ଥିଲେ, ସେତେବେଳେ ସେ ସାରା ଦୁନିଆର କୋଣ ଅନୁକୋଣ ବୁଲିବା ପାଇଁ ସେଭିଂ ଆରମ୍ଭ କରିଦେଇଥିଲେ। ସେ ଜାଣିଥିଲେ ବୁଲିବା ପାଇଁ ଟଙ୍କାର ଆବଶ୍ୟକତା ନିହାତି ପଡ଼ିବ। ତେଣୁ ସେ ନିଜ ଖର୍ଚ୍ଚ ନିଜେ ଉଠାଇବା ପାଇଁ ବିଭିନ୍ନ ବ୍ରାଣ୍ଡ ସହ ଯୋଡ଼ି ହୋଇଥିଲେ। ଏହା ସହିତ ସେ ପ୍ରତିଟି ଦେଶ ବାବଦରେ ରିସର୍ଚ୍ଚ ମଧ୍ୟ କରୁଥିଲେ, କେଉଁଠି ଶସ୍ତାରେ ଭଲ ଖାଦ୍ୟ ମିଳିବ, କେଉଁଠି ଶସ୍ତାରେ ରହିହେବ, କାରଣ ଏହାଦ୍ୱାରା ସେ କିଛି ପଇସା ବଞ୍ଚାଇ ପାରିବେ। ଲେକ୍ସି ଏତେ ଦେଶ ବୁଲିବା ପରେ ତାଙ୍କୁ ସବୁଠୁ ପାକିସ୍ତାନ, ଭେନେଜୁଏଲା ପ୍ରାକୃତିକ ପରିବେଶ ବେଶ୍ ଆକର୍ଷିତ କରିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।